ଟିକଟକ୍ ଏହା ଏଭଳି ଏକ ସୋସିଆଲ ମିଡିଆ, ଯାହା ଖୁବ୍ ଅଳ୍ପ ସମୟ ମଧ୍ୟରେ ସାରା ବିଶ୍ୱରେ ଲୋକପ୍ରିୟ ହୋଇପାରିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି। କିନ୍ତୁ ଏଣିକି ଛୋଟ ପିଲାଙ୍କ ପାଇଁ ବ୍ୟାନ୍ ହୋଇଛି ଟିକଟକ୍। ଛୋଟ ପିଲାଙ୍କୁ ଟିକଟକ୍ ମନା। ଏଣିକି ଟିକଟକ୍ ଆପ୍ରେ ରହିପାରିବନି ଛୋଟ ପିଲାଙ୍କ ଆକାଉଣ୍ଟ। ଚୀନ ସୋସିଆଲ ମିଡିଆ କମ୍ପାନୀ ଟିକଟକ୍ ପକ୍ଷରୁ କୁହାଯାଇଛି ଯେ ପ୍ଲାଟଫର୍ମରେ ଥିବା 13 ବର୍ଷରୁ କମ୍ ବୟସର ପିଲାଙ୍କ ସମସ୍ତ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଏପରିକି 13 ବର୍ଷରୁ କମ୍ ବୟସର ପିଲା ଚାହିଁଲେ ବି ଟିକଟକ୍ରେ ଆଉ ଆକାଉଣ୍ଟ ଖୋଲିପାରିବେ ନାହିଁ। କେତେକ ସ୍ୱୟଂସେବୀ ସଂସ୍ଥା ଅଭିଯୋଗ ଆଣିଥିଲେ ଯେ ଏହି ସୋସିଆଲ ସାଇଟ୍ରେ ଛୋଟ ପିଲାଙ୍କ ସହ ମାନସିକ ଏବଂ ଯୌନ ଶୋଷଣ ହେଉଛି। ଅନେକ ସାଂସଦ ମଧ୍ୟ ଟିକଟକ୍ରେ ଛୋଟ ପିଲାଙ୍କ ଆପତ୍ତିଜନକ ଭିଡିଓକୁ ନେଇ ପ୍ରଶ୍ନ ଉଠାଇଥିଲେ। ଶେଷରେ ସରକାର ଏବଂ ସିଭିଲ ସୋସାଇଟି ପକ୍ଷରୁ ଚାପ ପଡ଼ିବା ପରେ ଛୋଟ ପିଲାଙ୍କ ଆକାଉଣ୍ଟ ହଟାଇବା ପାଇଁ ନିଷ୍ପତ୍ତି ନେଇଛି ଟିକଟକ୍। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛୋଟ ପିଲାଙ୍କ ନୃତ୍ୟ, ଅଭିନୟ ଅଧିକ ଦେଖିବାକୁ ମିଳୁଛି। ଲୋକମାନେ ଏହି ଭିଡିଓ ଗୁଡ଼ିକୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରୁଛନ୍ତି। ରିଭ୍ୟୁ ଆଧାରରେ ଛୋଟ ପିଲାଙ୍କ ଦ୍ୱାରା ବନାଯାଇଥିବା କଣ୍ଟେଣ୍ଟ ସବୁଠାରୁ ଅଧିକ ଲୋକପ୍ରିୟ ହେଉଥିବା ଦେଖିବାକୁ ମିଳୁଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତି 4 ଘଣ୍ଟାରେ ଜଣେ ଛୋଟ ପିଲାର ସୋସିଆଲ ମିଡିଆରେ ମାନସିକ କିମ୍ବା ଯୌନ ପ୍ରତାରଣା ହୋଇଥାଏ। ଏପରିକି କିଛି ଲୋକ ଛୋଟ ଝିଅଙ୍କ ଭିଡିଓରେ ଅଶ୍ଳୀଳ କମେଣ୍ଟ ମଧ୍ୟ କରୁଥିବାର ଅଭିଯୋଗ ରହିଛି। ଆଉ ଏଭଳି ତମାମ ଅଭିଯୋଗ ପରେ ଶେଷରେ ଛୋଟ ପିଲାଙ୍କ ଆକାଉଣ୍ଟକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛି ଟିକଟକ୍। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।